ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ଅନେକ ଲୋକଙ୍କର ନାମ ବାଦ୍ ପଡ଼ିଥିବା ଅଭିଯୋଗ କରି ଆଜି ସରପଞ୍ଚଙ୍କ ସହିତ ସଦସ୍ୟ ଏବଂ ସେହି ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳାମାନେ ଆସି ବାଲିଆପାଳ ବ୍ଲକ ଆଗରେ ଏହାର ପ୍ରତିବାଦ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ପଞ୍ଚାୟତରେ ଅଧିକାଂଶ ଗ୍ରାମବାସୀ ଗରିବ, ହରିଜନ ଓ ଆଦିବାସୀ ବର୍ଗର ଅଟନ୍ତି। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିବା ପାଇଁ ସର୍ଭେ କାମ ପ୍ରାୟ ସରିବାକୁ ବସିଲାଣି। କିନ୍ତୁ ଅଧିକାଂଶ ଗରିବ ଶ୍ରେଣୀର ଲୋକମାନଙ୍କର ନାମ ସେଥିରେ ନଥିବାରୁ ସେମାନଙ୍କ ପ୍ରତି ଚଞ୍ଚକତା କରାଯାଇ ସର୍ଭେ ତାଲିକାରୁ ବାଦ୍ ଦିଆଯାଇଥିବା ପଞ୍ଚାୟତବାସୀମାନେ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଯଦି ଉପଯୁକ୍ତ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ମିଳେ, ତାହେଲେ ଆଗାମୀ ଦିନରେ ସେମାନେ ଆମରଣ ଅନଶନରେ ବସିବେ ବୋଲି ବିଡିଓଙ୍କୁ ଦାବିପତ୍ର ସହ କଡ଼ା ଚେତାବନୀ ଦେଇଛନ୍ତି।
ପଞ୍ଚୁପଲା ଗ୍ରାମ ପଞ୍ଚାୟତରେ ଆମର ଯେତେବେଳେ ଇନ୍ଦିରା ଆବାସ ଆବେଦନ କରାଯାଇଥିଲା ଏବଂ ତଦନ୍ତ ମଧ୍ୟ କରାଯାଇକି 450 ଲୋକଙ୍କର ଲିଷ୍ଟରେ ନାମ ଆସିଥିଲା। ଏବେ ସେ ଲିଷ୍ଟକୁ ବାଦ ଦେଇକି ବର୍ତ୍ତମାନ 190 ଲୋକଙ୍କର ନାମ ଆସିଛି। ପ୍ରାୟ ପାଖାପାଖି 260ରୁ ଅଧିକ ଲୋକଙ୍କର ନାମ ବାଦ ଯାଇଛି। ଆମ ପଞ୍ଚାୟତଟା ସମ୍ପୂର୍ଣ୍ଣ ଆଦିବାସୀ ହରିଜନ ପଞ୍ଚାୟତ। ବହୁତ ଗରିବ ଲୋକ ଅଛନ୍ତି, ଖଟିଖିଆ ଲୋକ ଅଛନ୍ତି, ସେମାନଙ୍କର ନାମ ବାଦ ଦେଇଛନ୍ତି। ସେଇପାଇଁ ଆମେ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଆଜି ପ୍ରାୟ ମୋ ସହିତ 100-150 ଲୋକ ଆସିଛନ୍ତି। ତେଣୁ ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ, ଆଗାମୀ ଦିନରେ ଠିକ୍ ଭାବରେ ତଦନ୍ତ କରି ଗରିବ ଲୋକ ପ୍ରକୃତ ହିତାଧିକାରୀଙ୍କର ନାମ ଅନ୍ତର୍ଭୁକ୍ତ କରାଯାଉ। ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ବ୍ଲକ ଘେରାଉ କରିବା ସହିତ ଜନ ଆନ୍ଦୋଳନ ତୀବ୍ର ଭାବରେ କରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।